କରିବାକୁ ଚାହୁଁଛି ଯେ ମୋହନ ଭାଇ, ମୋ କାମଟା ଯେମିତି ହେଲେ କରିଦିଅନ୍ତୁ। ମୋର ଅବସ୍ଥା ବହୁତ ଶୋଚନୀୟ ହେଇଛି ଆଜ୍ଞା। ମୁଁ ଆଜ୍ଞା ଦିନେ ମୋର ଗ୍ରୋସରୀ ଆଣିବା ପାଇଁ ପଇସା ନାହିଁ। ବର୍ତ୍ତମାନ ପଇସା ମୋର ଏମିତି ହେଇଛି, ଗ୍ରୋସରୀ ଆଣିବା ପାଇଁ ପଇସା ନାହିଁ। ମୁଁ ଚଳିବା ମଧ୍ୟ ମୋ ପାଇଁ କଷ୍ଟ ହେଇଯାଉଛି। କାଲି ଆସିଥିଲେ ପରା ରାଇରଙ୍ଗପୁର ଆସିଥିଲେ କେଉଁଝର ରାତି। ବାରମ୍ବାର ବିଶ୍ୱଜିତ ତ୍ରିପାଠୀକୁ କହୁଛି, ମୋତେ ଟିକେ ଆପଏଣ୍ଟମେଣ୍ଟ ଫିକ୍ସ କର, ମୁଁ ଯେମିତି ହେଲେ ଦେଖା କରିବି, ମାଆଙ୍କୁ ନେଇକି ଯିବି, ଦେଖା କରିବି। ଆଜି ସକାଳୁ ସେ ହେଲିକପ୍ଟର ପଳେଇଲେ। ଆଉ ତାଙ୍କର ତ ସିଏ ଆଜ୍ଞା ହେଲିକପ୍ଟର ନୁହଁ, ଏଟା ତ ଆଜ୍ଞା ନିଜର ଫର୍ଚୁନର ଏଟା। ସେମାନେ ମଣିଷ ହେବେ? କାଲି ଭିକ ମାଗୁଥିଲେ, ଆଜି ସେମାନେ ମଣିଷ ହେବେ? ମୁଁ ଘର ବିକିକି, ଜମି ବିକିକି ମୁଁ ତମ୍ବୁ ଗାଡ଼ିକି ରହିବି? ମୁଁ ଦେବାଶିଷ ପଟ୍ଟନାୟକ କହୁଥିଲି କେଉଁଝରରୁ।
ଆଜ୍ଞା।
ମୁଁ ପୂର୍ବତନ ଯୁବ ମୋର୍ଚ୍ଚା ସଭାପତି ଥିଲି ବିଜେପିର। ଅନ୍ ରେକର୍ଡ ହଉ ଏଟା, ଅନ୍ ରେକର୍ଡ।
ଆଜ୍ଞା।
ମୋ ବାପା ଥିଲେ ଜିଲ୍ଲା ସଭାପତି ବିଜୟାନନ୍ଦ ପଟ୍ଟନାୟକ, ଲେଟ୍ ବିଜୟାନନ୍ଦ ପଟ୍ଟନାୟକ।
ଆଜ୍ଞା।
ମୋହନ ଭାଇ ଯେତେବେଳେ, ମୋହନ ଭାଇ ଅନ୍ତ ଭାଇ ଟିକେଟ ପାଇଲେ, ମୋ ବାପା ଛୋଟଲାଲ ମହାନ୍ତ, ଅଶ୍ୱିନୀ ପଟ୍ଟନାୟକ, ଜଗତ ପଣ୍ଡା, କୁନୁ ମହାନ୍ତି ଏମାନେ ସବୁ ଟିକେଟ ଦିଆ କରିଥିଲେ।
ଆଜ୍ଞା।
ମୁଁ ବି ବହୁତ ଦିନ ହେଲା ମୋହନ ଭାଇ ସହିତ, ବାପା ଏକ୍ସପାୟାର୍ଡ କରିଲାଣି 3 ବର୍ଷ ହେଲା। ତା ପୂର୍ବରୁ ବି ବାପା ପ୍ୟାରାଲାଇଜ ହେଲା। ମୁଁ ମୋହନ ଭାଇ ସହିତ ଜଡ଼ିତ। ମୋହନ ଭାଇ ସହିତ ମୁଁ ବିଜେପିର ୱାର୍କର ଗୋଟେ।
ଆଜ୍ଞା।
ଆଉ ମୁଁ ମୋହନ ଭାଇକୁ ବି ବହୁତ ସାହାଯ୍ୟ କରିଛି। ସେ ମନେ ରଖିଥିବେ କି ନ ରଖିଥିବେ ଅଲଗା କଥା। କିନ୍ତୁ ମୋର ଛୋଟିଆ କାମ ଆଜ୍ଞା, ଆଜିକୁ 10 ବର୍ଷ, ସରି 10 ବର୍ଷ ତ ହବ ନାହିଁ, 6 ବର୍ଷ କି 7 ବର୍ଷ ହବ ମୁଁ ମୋହନ ଭାଇକୁ ରିକ୍ୱେଷ୍ଟ କରୁଛି। ଯେତେବେଳେ ସେ MLA ଥିଲେ, ବିଧାୟକ ଥିଲେ କେଉଁଝରର। ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି। 19 ମାସ ନା 20 ମାସ ହେଲା।
ଆଜ୍ଞା।
ଆପଣ ଗୋଟେ ସେ ଯୋଉ MSP ପାଖର ସରପଞ୍ଚର ବି ଭିଡିଓ ଇଏଟା ଛାଡ଼ିଥିଲେ, ଅଡିଓ ରେକର୍ଡଟା ଛାଡ଼ିଥିଲେ, ସେଥିପାଇଁ ମତେ ବି ଛାଡ଼ି ଦିଅନ୍ତୁ।
ଆଜ୍ଞା।
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଛାଡ଼ି ଦିଅନ୍ତୁ ଏଟା।
କୁହନ୍ତୁ, ଆପଣଙ୍କ ଅଭିଯୋଗଟା କଣ କହୁନାହାନ୍ତି?
ମୋର ଅଭିଯୋଗ ହଉଛି, ମୋର ପାର୍ଟନର ହଉଛି ଅନନ୍ତ ରାଉତ, ଯୋଡାର।
ଅନନ୍ତ ରାଉତ।
ଅନନ୍ତ ରାଉତ ଯୋଡାର।
ପାର୍ଟନର ଅର୍ଥ?
ପାର୍ଟନର ମାନେ ବିଜନେସ ପାର୍ଟନର।
କଣ ବିଜନେସ ଆପଣଙ୍କର?
ଆଇରନ୍ ଓର ବିଜନେସ। ଆମର ସାଇଡିଂ ଅଛି, ଟ୍ରାନ୍ସପୋର୍ଟିଂ ଅଛି, ଥିଲା, ୱାଜ।
ହୁଁ ହୁଁ
not ନାଉ। ଆମେ ସେତେବେଳେ ବିସି ଦେବ ବୋଲି ଗୋଟେ ମାଇନ୍ସ ଓନର ଥିଲା।
କିଏ?
ଯୋଉ ବିସି ଦେବ, ବିସି ଦେବ।
ଆପଣଙ୍କ ଅଡିଓ ଟିକେ କ୍ଲିୟର ଆସୁନି। ହଁ।
ବିସି ଦେବ।
ବିସି ଡେଲ।
ବିସି ଦେବ, DEV।
Okay.
BC ଦେବ ବୋଲେ ମାଇନ୍ସ ଓନର ଥିଲା। ସେ ଆଜିକୁ 10 ବର୍ଷ ହେଲା ଆମଠୁ ନେଇଯାଇଛି 2 କୋଟି 65 ଲକ୍ଷ ଆମଠୁ, ମୋର ଆଉ ଗୋଟେ ପାର୍ଟନରଠୁ ଏମିତି କି 3.5 କୋଟି 4 କୋଟି ଟଙ୍କା ନେଇଯାଇଛି। ସେ ବାବଦରେ ଶୁଭୁଛି ନା ଆଜ୍ଞା ସାର୍?
ହଁ, ଶୁଭୁଛି। ଆପଣ ସ୍ପିକର ଅନ୍ କରନ୍ତୁନି, ମାନେ କ୍ଲିୟର ଅଡିଓ କ୍ଲିୟର ଆସିବ।
ଆଚ୍ଛା, ଠିକ ଅଛି, ମୁଁ ବନ୍ଦ କରୁଛି। ସେ ବାବଦରେ ମୁଁ ମୋହନ ଭାଇଙ୍କୁ ଯେତେବେଳେ ସେ MLA ଥିଲେ ଆଜିକୁ 7 ବର୍ଷ 8 ବର୍ଷ ତଳେ, ମୁଁ ମୋହନ ଭାଇଙ୍କୁ ନେଇଥିଲି। ସେତେବେଳେ ସୌମ୍ୟ ପ୍ରିୟଦର୍ଶୀ ଥିଲେ ବୋଧେ ଆପଣଙ୍କ ଡିଜି କି କ୍ରାଇମ ଡିଜି କଣ ଥିଲେ, ମୁଁ ତ ଆଜ୍ଞା ଏତେ ରିକଲ୍ କରିପାରୁନି। ସୌମ୍ୟ ପ୍ରିୟଦର୍ଶୀ ତାଙ୍କ ପାଖକୁ ନେଇକି ଯାଇଥିଲେ ମୋହନ ଭାଇ ନିଜେ। ଏମିତି ଅସୁବିଧା ଅଛି, ମୋ ନାଁ ଆଜ୍ଞା ହାପି ପଟ୍ଟନାୟକ କହିଲେ ଜିଲ୍ଲା ଚିହ୍ନିବ।
ଓକେ।
ଜିଲ୍ଲା ଚିହ୍ନିବ। ହାପି ପଟ୍ଟନାୟକ କହିଲେ, ବିଜୟାନନ୍ଦ ପଟ୍ଟନାୟକର ପୁଅ ହାପି ପଟ୍ଟନାୟକ କହିଲେ ଜିଲ୍ଲା ଚିହ୍ନିବ।
ହଁ,
ମୋ ଆଇଡେଣ୍ଟିଟି ହଉଛି ସେଇଟା। ମୋହନ ଭାଇ ନିଜେ ନେଇକି ଯାଇଥିଲେ, ବଟ୍ ବହୁତ ଚେଷ୍ଟା କଲୁ, ସେ କିଛି ହେଇପାରିଲାନି। ସିଏ କହିଲେ ସେତେବେଳେ କୋଭିଡ ହେଇଗଲା, କୋଭିଡ ହେଲା ପରେ ଆଉ ହେଇପାରିଲାନି, ରିକଭରି ହେଇପାରିଲାନି। ବର୍ତ୍ତମାନ ଷ୍ଟେଜରେ ମୁଁ 3 4 ଥର 5 ଥର 6 ଥର ଦେଖା କରିସାରିଲାଣି।
କାହାକୁ?
ବଟ୍ ମୋହନ ଭାଇକୁ।
ଓକେ।
ମୋହନ ଭାଇ ସହିତ ଆମର ଘରୋଇ ରିଲେସନ, ଘରୋଇ ସମ୍ପର୍କ।
ହଁ ହଁ।
ତା ମାନେ ନୁହଁ ସେ ମାଝୀ ଆମେ କରଣ ପଟ୍ଟନାୟକ, ସେଟା ନୁହଁ, ଗୋଟେ ଘରୋଇ ସମ୍ପର୍କ ଆଜ୍ଞା ହେଇଥିଲା। ଫାଷ୍ଟ ଫ୍ରମ the beginning ସେ ଯେତେବେଳେ ପଲିଟିକ୍ସରେ ଏଣ୍ଟ୍ରି କଲେ ସେତେବେଳେ।
ହଁ ହଁ।
When was Chhotlal Mahanta was the leader of the Keonjhar.
କିଏ?
Chhotlal Mahanta.
Chhotlal Mahanta, ହଁ।
ସେତେବେଳୁ ସିଏ ଅଶ୍ୱିନୀ ପଟ୍ଟନାୟକ, ବିଜୟ ପଟ୍ଟନାୟକ, କୁନୁ ମହାନ୍ତି, ଜଗତ ପଣ୍ଡା, ଏଗୁଡ଼ା ସବୁ ପୁରୁଣା ଭେଟରାନ ବିଜେପି, ଯିଏ ବିଜେପିକୁ ଆଣିଥିଲେ କେଉଁଝରକୁ। ତ ତାପରେ ତାଙ୍କ ପୁଅ ହିସାବରେ ମୁଁ ବି ଯୁବ ମୋର୍ଚ୍ଚା ପ୍ରେସିଡେଣ୍ଟ ଥିଲି।
ଆଚ୍ଛା।
କିନ୍ତୁ ଆଜ୍ଞା ମୁଁ 5 ଥର 6 ଥର ସେ ଆପଣ ଗ୍ରିଭାନ୍ସରେ ଦିଅନ୍ତୁ, ସର୍କିଟ ହାଉସରେ ଦେଖା କରନ୍ତୁ, ସବୁଥିରେ ଦେଖା କରନ୍ତୁ, କିଛି ହେଇପାରୁନି। ଆପଣ ରାଜେଶ ବିଶ୍ୱାଳ ବିଷୟରେ ବାହାର କରୁଛନ୍ତି, ସେ ସିତୁ ସାହୁ କନକ ବିଷୟରେ ବାହାର କରୁଛନ୍ତି, ମୋର କିଛି ମତଲବ ନାହିଁ ଆଜ୍ଞା। ମୋ ପ୍ରାପ୍ୟ ପଇସାଟା ମୁଁ ଆଜିକା ଡେଟ୍ରେ ଆପଣଙ୍କୁ କହିଦଉଛି ଯେ ମୁଁ ମୋର ଭିଟା ମାଟି ଜମି ବିକୁଛି। ମୁଁ ମୋ ଭିଟା ମାଟି, ମୋ ପୈତୃକ ସମ୍ପତ୍ତି, ବାପା ଚାଲି ଯାଇଛନ୍ତି, ମୁଁ ସେ ପୈତୃକ ସମ୍ପତ୍ତି ବିକିବାକୁ ଯାଉଛି। ମୋ ଅବସ୍ଥା ଏଇଭଳିଆ ହେଇଛି। ମୁଁ ଆଜ୍ଞା ଆଜି ଖାଇଲେ 5 ଦିନ ଖାଉନି, ଭୋକରେ ରହୁଛି। ମା ପୁଅ ଆମେ ଭୋକରେ ରହୁଛୁ। ମୋ ସ୍ତ୍ରୀ ସାଙ୍ଗେ ମୋ ଡିଭୋର୍ସ ହେଇଛି।
ଆଚ୍ଛା, ମୋହନ ଭାଇ କଣ କହୁଛନ୍ତି ଆପଣ?
ଦେଖିବା କରିବା, ଦେଖିବା କରିବା, ଗୋଟେ ତ ଡାଇଲଗ ସେ ଶିଖିଛନ୍ତି ଆଉ କଣ। ଦେଖିବା କରିବା ଆସ, ଏଇଟା ତ ଆଜ୍ଞା ତିନିଟା ଜିନିଷ ୱାର୍ଡିଂ ସେ ଶିଖିଛନ୍ତି। ଆଉ ନବୀନ ପଟ୍ଟନାୟକ ଶିଖିଥିଲେ ଆପଣମାନେ ଖୁସି ତ, ଇଏ ଶିଖିଛନ୍ତି ଦେଖିବା, ଶୁଣିବା, କହିବା, ଏଇଟା ତ ଚାଲିଛି ଆଜ୍ଞା 2 ବର୍ଷ ହେଲା ଆଉ।
ଆଚ୍ଛା, ତ ଆପଣ
ତେଣୁକରି ମୋର ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ ଗୋଟେ ଯେ ଏଇଟା ମୋର ତ ପ୍ରାପ୍ୟ ପଇସାଟା ମୁଁ ବିସିଦେବଠୁ ପାଇବି, ମୋର ପ୍ରାପ୍ୟ ପଇସା କାହିଁକି ମତେ ମିଳୁନି? ନା ବିସିଦେବ ତ କିଏ ଆଜ୍ଞା କଲେକ୍ସନ କରିକି ନେଇଛନ୍ତି ପଇସା ଚାନ୍ଦା ହିସାବରେ, ଯୋଉ ପଇସାଟା କି ମୁଁ ପାଇପାରୁନି, ସେଟା ହେଇଛି କି ମେ ବି।
ଆପଣଙ୍କୁ ଟଙ୍କା କିଏ ନେଇଛି?
ଟଙ୍କା କେହି ନେଇନାହାନ୍ତି, ମୁଁ ଦେଇଛି ବିସିଦେବକୁ ପଇସା।
ବିସିଦେବକୁ ଆପଣ ପଇସା ଦେଇଛନ୍ତି?
ମୋର ଯୋଉ ଅର୍ଜିତ ସମ୍ପତ୍ତି ପଇସା, ମୁଁ ଯେତିକି ବେପାରରୁ କମେଇଥିଲି ପଇସା, ସେ ପଇସା ମୁଁ ବିସିଦେବକୁ ଦେଇଛି ଅନନ୍ତ ରାଉତ ଥ୍ରୁରେ।
ଅନନ୍ତ ମାଝୀ ଯିଏ,
ଅନନ୍ତ ରାଉତ, ଟୁଙ୍ଗା ରାଉତ ଯୋଡ଼ାର, ଆପଣ ଇନକ୍ୱାରି କରିବେ।
ଓକେ।
ତ ମୁଁ ତାଙ୍କ ଥ୍ରୁରେ, ତାଙ୍କର କାଗଜପତ୍ର ଠିକ ଥିଲା, ମୋର ସେତେ ଆଜ୍ଞା ସଫିସିଏଣ୍ଟ ବିଲ୍ଡିଂ ନଥିଲା, ସେତେ ପ୍ରପର୍ଟି ନଥିଲା, ତାଙ୍କ ଥ୍ରୁରେ ମୁଁ ପଇସା ଦେଲି, ଏକ ନମ୍ବର ପଇସା ତାଙ୍କର ବୋଲି। ଦେଲା ପରେ ଆଜ୍ଞା ଆଜିକା ଡେଟ୍ରେ ବି ସଫର ହଉଛି ମୁଁ। ମୁଁ ଆଜ୍ଞା ମୋ ନିଜ ଭିଟା ମାଟି, ନିଜ ଜମି ମୁଁ ବିକିବାକୁ ଚାହୁଁଛି। ବିକିବାକୁ ଚାହୁଁଛି କଣ, ଲୋକ ମତେ ଆଡଭାନ୍ସ ଦେଇଛନ୍ତି, ସେଟା ବି ସେ କରେଇ ଦଉନାହାନ୍ତି ଯେ ମୋ ଜମିଟା ବିକ୍ରି ହେଇଯାଉ ବୋଲି। ମୁଁ ଚାହୁଁଛି ଜମି ବିକ୍ରି ମୁଁ ଆଜ୍ଞା ଭୁବନେଶ୍ୱର ପଳେଇବି, ରାଉରକେଲା ପଳେଇବି, ନହେଲେ ବାଲେଶ୍ୱର ପଳେଇବି ଆଜ୍ଞା, ସେଟା ବି ସେ କରେଇ ଦଉନାହାନ୍ତି। ମୁଁ ଏଇଭଳିଆ ଅବସ୍ଥାରେ ଅଛି। ଭେଟରାନ ବିଜେପି ପିଲା, ତା ଭେଟରାନ ବିଜେପି, ତା ବାପା, ଆମ ବଂଶ ବିଜେପି, ଆମେ ଏଇଭଳିଆ
କିଏ କରେଇ ଦଉନି ଦେବାଶିଷ ବାବୁ? କିଏ
ମୋହନ ଭାଇ, ମୋହନ ଭାଇ କରିଦଉନାହାନ୍ତି। ମୋହନ ଭାଇ ତାର କଣ ଇଣ୍ଟରେଷ୍ଟ ଅଛି ଆଜ୍ଞା କେମିତି ଜାଣିବା? ତା ଇଣ୍ଟରେଷ୍ଟ କଣ ଆଜ୍ଞା କେମିତି ଜାଣିବି ମୁଁ?
ଆପଣ ତ
କଣ ପାଇଁ କରିଦଉନାହାନ୍ତି? କେତେ ଆଜ୍ଞା ମୋର ମାଙ୍କୁ ଶୁଣନ୍ତୁ ଆଜ୍ଞା, ମୋର ମାଙ୍କୁ 78 ଇୟର୍ସ, ମୋ ମାଙ୍କୁ କେତେ ଥର ଧରିକି ଯିବି ଗ୍ରିଭାନ୍ସରେ? Is it possible? ଏଟା ପସିବଲ କି ଆଜ୍ଞା? ଗୋଟେ ବୁଢୀ ମାକୁ ଧରିକି ଯିବି, ଡାଇବେଟିସ୍ ପେସେଣ୍ଟ, ସେ କିଡନୀ ପେସେଣ୍ଟ, କିଡନୀ ତାଙ୍କ ଫେଲିୟର, ମୁଁ କେମିତି ନେଇକି ଯିବି? ମୁଁ ବାରମ୍ବାର ବିଶ୍ୱଜିତ ତ୍ରିପାଠୀ ଯିଏ ଗୋ ମାଫିଆରେ ଧରା ପଡିଥିଲା, ଧରା ତ ନ ପଡ଼ିଲେ କାହିଁକି ମିଛ କଥା କହିବି, ଗୋ ମାଫିଆ କେସରେ ଇନଭଲ୍ଭ ଥିଲା ବୋଲି ବାହାରିଲା, ବିଶ୍ୱଜିତ ତ୍ରିପାଠୀକୁ ବାରମ୍ବାର ମୁଁ ରିକ୍ୱେଷ୍ଟ କରୁଛି ଯେ ଭାଇ ମୋହନ ଭାଇ ସହିତ ଆପଏଣ୍ଟମେଣ୍ଟ, ମୋହନ ଭାଇ ସହିତ ତୁ ଆପଏଣ୍ଟମେଣ୍ଟ ଫିକ୍ସ କର, ମୋ ମାଙ୍କୁ ଧରିକି ଯିବି, ମା ରିକ୍ୱେଷ୍ଟ କରିବେ, ଯେହେତୁ ବାପା ଥିଲେ ମା ରିକ୍ୱେଷ୍ଟ କରିବେ। ମୁଁ ଆଜ୍ଞା ବର୍ତ୍ତମାନ ତଳି ତଳା ହେଇକି ମୋର କିଛି ନାହିଁ ଆଜ୍ଞା, 8 ଡିସମିଲ ଜାଗା, ଟାଇଲ ଘର, ତାର ମୁଁ ଭ୍ୟାଲୁଏସନ କରିଛି 85 ଲକ୍ଷ, ସେଟା ବି ମତେ ମିଳୁନାହିଁ ଆଜ୍ଞା। ମାଗୁରଡିଆ, ହାର୍ଟ ଅଫ the ଟାଉନରେ।
ଆଚ୍ଛା।
Keonjhar heart of the town, V Mart back ସାଇଡରେ ମୋ ଘର ଆଜ୍ଞା। ଯଦି ଆପଣ କିଛି ଟିକେ ସାହାଯ୍ୟ କରିପାରିବେ।
ରହୁଛି ଆପଣଙ୍କ କଥା ଦେବାଶିଷ ବାବୁ, ଆପଣ କହୁଛନ୍ତି ମୋହନ ବାବୁ ଶୁଣୁନାହାନ୍ତି।
ଆଜ୍ଞା ଭୁବନେଶ୍ୱରରେ। ଶୁଣୁନାହାନ୍ତି, ଶୁଣୁନାହାନ୍ତି ଆଜ୍ଞା, ମୁଁ ଡାଇରେକ୍ଟ ତ କହୁଛି ଶୁଣୁନାହାନ୍ତି ଆଜ୍ଞା। 2 ବର୍ଷ ହେଇଗଲାଣି ଶୁଣୁନାହାନ୍ତି, ଆଉ କେବେ ଶୁଣିବେ ଆଜ୍ଞା? କାଲି ଆସିଥିଲେ ପରା ରାଇରଙ୍ଗପୁର ଆସିଥିଲେ କେଉଁଝର ରାତି। ବାରମ୍ବାର ବିଶ୍ୱଜିତ ତ୍ରିପାଠୀକୁ କହୁଛି ମତେ ଟିକେ ଆପଏଣ୍ଟମେଣ୍ଟ ଫିକ୍ସ କର, ମୁଁ ଯେମିତି ହେଲେ ଦେଖା କରିବି, ମାଙ୍କୁ ନେଇକି ଯିବି ଦେଖା କରିବି। ଆଜି ସକାଳୁ ସେ ହେଲିକପ୍ଟର ପଳେଇଲେ। ତାଙ୍କର ତ ସିଏ ଆଜ୍ଞା ହେଲିକପ୍ଟର ନୁହଁ, ଏଟା ତ ଆଜ୍ଞା ନିଜର ଫର୍ଚୁନର ଏଟା। ଏଥର କଣ କରିପାରିବି ଆଜ୍ଞା, ମୁଁ କଣ କରିପାରିବି ବର୍ତ୍ତମାନ? ଯଦି ମୁଁ ଘରଟା ବିକି ଦଉଛି, ତମ୍ବୁ ଗାଡ଼ିକି ଦଉଛି, ମୁଁ କାହାକୁ କହିବି ଆଜ୍ଞା? ମୋର 3 କୋଟି 4 କୋଟି ଟଙ୍କା ଲୋକଙ୍କ ପାଖରେ ପଡିଛି। ଆପଣ ଭାବନ୍ତୁ, ମୁଁ ଆପଣଙ୍କୁ ଦେଇଛି 5 କୋଟି ଟଙ୍କା, ମୁଁ ଆଜିକା ଡେଟ୍ରେ ଚାଉଳ କିଣିବା ପାଇଁ ପଇସା ଭିକ ମାଗୁଛି, କେମିତି ଲାଗିବ ମତେ କୁହନ୍ତୁ? ସେଇ ମୋହନ ଭାଇକୁ ପଚାରିବେ ଯେ ମୋ ବାପା କେତେ ସାହାଯ୍ୟ କରିଥିଲେ, ମୁଁ କେତେ ସାହାଯ୍ୟ କରିଥିଲି ଅସୁବିଧା ଟାଇମରେ। ସିତୁ ସାହୁ ଏଗୁଡ଼ା ସବୁ ତ ପଛେ ଆସିଛନ୍ତି ଆଜ୍ଞା ବିଜେପିରେ। ମୁଁ ନାଁ କହୁନି, ନାଁଟା ଯଦି କହିବେ ଫେର ଟିକେ ଟସଲ ହେଇଯିବ ଆଜ୍ଞା କେଉଁଝର ଉପରେ। କିନ୍ତୁ ସେଇ ଯୋଉ ଜିନିଷ ଗୁଡା ସେମାନେ ଯୋଉ ବିଜେପିରେ ବର୍ତ୍ତମାନ ଆସିଛନ୍ତି, ସେମାନେ କେବେ ଆସିଛନ୍ତି ବିଜେପିରେ?
ମତେ ଦେବାଶିଷ ଗୋଟେ କଥା ମାନେ ସ୍ପଷ୍ଟ ଭାବେ କୁହନ୍ତୁ ବର୍ତ୍ତମାନ ଏଇ ଯୋଉ କନକ ଟ୍ରାନ୍ସପୋର୍ଟ, ଏଇ ଯୋଉ ସିତୁ ସାହୁ, ୟାଙ୍କ ସହିତ ମୋହନ ମାଝୀଙ୍କର କନେକ୍ସନ କଣ?
ଆଜ୍ଞା। କିଛି ନାହିଁ, ନିକୁ ସାହୁ ଚେୟାରମ୍ୟାନ, ମ୍ୟୁନିସିପାଲିଟି ଚେୟାରମ୍ୟାନ।
ନାଇଁ, ବିଜନେସ କନେକ୍ସନ କଣ ବୋଲି ଭାବୁଛନ୍ତି?
ମୁଁ ଆଜ୍ଞା କହିପାରିବିନି ନା, କହିବି କାହିଁକି? ମୁଁ ଜାଣିବି, ମୁଁ ଜାଣିନି ଆଜ୍ଞା, ଯୋଉଟା କାହିଁକି କହିବି ଆପଣଙ୍କୁ?
ଓକେ।
ମୁଁ ଜାଣିନି।
ତ ବର୍ତ୍ତମାନ
କିନ୍ତୁ ଏତିକି ଯେ ମୋହନ ଭାଇ ଯେତେବେଳେ ଆଗରୁ ଏମଏଲଏ ଥିଲେ, ମୁଁ ଭାବୁଛି ସିତୁ ସାହୁ ଆଉ ନିକୁ ସାହୁ ଏମାନେ ସାହାଯ୍ୟ କରିଛନ୍ତି।
ଆଚ୍ଛା।
ମୁଁ ସେଇଟା କହିପାରିବି ଆଜ୍ଞା। ଯୋଉଟା ମୁଁ ଜାଣିଛି, ମୁଁ ବି ସାହାଯ୍ୟ କରିଛି।
ଆଚ୍ଛା।
ମୋ ବାପା ବି ସାହାଯ୍ୟ କରିଛନ୍ତି। ସେଇଭଳିଆ ସିତୁ ସାହୁ, ନିକୁ ସାହୁ ସେମାନେ ସାହାଯ୍ୟ କରିଥିବେ।
ତ ବର୍ତ୍ତମାନ ଯୋଉ ରେଡ୍ ହେଲା କଣ ପାଇଁ ହେଲା?
ସେଟା ରେଡ୍ଟା ହେଇଛି ଆଜ୍ଞା, ଇଡି ରେଡ୍ ଆଜ୍ଞା।
ହଁ, କଣ
ଇଡି ରେଡ୍, IT raid ବି ହେଇଛି। ଆମେ ଶୁଣୁଛୁ। ଶୁଣନ୍ତୁ ଆଜ୍ଞା, ମୋର କାଦକୁ ଯିବାର ନାହିଁ, ଗୋଡ଼ ଧୋଇବାର ନାହିଁ ଆଜ୍ଞା। ମୋର ତ ନିଜର ଆଜ୍ଞା ଅବସ୍ଥା ଖରାପ ହେଇଛି, ମୁଁ ଘର ଜମି ବିକିବାକୁ ଚାହୁଁଛି।
ମୁଁ କାହିଁକି କାହା ବିଷୟରେ କହିବି ନା କାହା ବିଷୟରେ ପଚାରିବି?
ଆଚ୍ଛା।
ଯଦି ଆପଣ ଫ୍ରଣ୍ଟ ଟୁ ଫ୍ରଣ୍ଟ ବସିବେ, ଟେବୁଲ ଟୁ ଟେବୁଲ ବସିବେ, ତାହେଲେ ମୁଁ ବହୁତ କିଛି କହିଦେବି ଆପଣଙ୍କୁ।
ଠିକ ଠିକ।
ଖୋଲା କଥା କହୁଛି, ଆପଣ ଅନ୍ ରେକର୍ଡ ରଖନ୍ତୁ ଏଟା। Front to front, face to face ବସିବେ, ମୋହନ ଭାଇ ବି ସେଠି ବସିବେ, ସେ ଡିନାଇ କରିପାରିବେନି କୌଣସି କଥା। ମୁଁ ଯାହା କହିବି ଅପ୍ରିୟ ସତ କଥା କହିବି। ମୋର ଆଜ୍ଞା ପୋଜିସନ, ସିଏ କହିବେ ଇଏ ମଦ ପିଉଛି, ଇଏ ମଦ ପିଇକି ଗଡୁଛି। ଆରେ ମଦ ପିଇକି ଗଡୁଛି, ଏଥିରେ କଣ ଅଛି? ମୁଁ ତ ପ୍ରାକ୍ଟିକାଲ କଥା ମୁଁ ତ ଅନୁଭବ କରୁଛି। ଆପଣ ଇନକ୍ୱାରି କରନ୍ତୁ, ହାପି ପଟ୍ଟନାୟକ, ଦେବାଶିଷ ପଟ୍ଟନାୟକ ଜାଗାଟା ବିକୁଛି ନା ନାହିଁ? ବିଜୟ ପଟ୍ଟନାୟକ ତା ପ୍ରପର୍ଟି ବିକୁଛି ନା ନାହିଁ? ଇନକ୍ୱାରି କରନ୍ତୁ। ଆପଣ ରିପୋର୍ଟର ଲୋକ, ଆପଣ ଇନକ୍ୱାରି କରିପାରିବେ।
ନା, ଆପଣ ମଦ୍ୟପାନ କରିକି ଆପଣ ମାନେ କହୁନାହାନ୍ତି ତ ଏ କଥା?
ନା ଆଜ୍ଞା, କାହିଁ କହିବି ଆଜ୍ଞା? ସେଟା ଯଦି କହିବାର ଥାନ୍ତା ଆଜ୍ଞା, ମାନେ ମୁଁ କହୁଛି, ଯଦି ସେ କହିବେ ନାଇଁ ଆଜ୍ଞା ମଦ୍ୟପାନ କରିକି କହିଛନ୍ତି, ମୁଁ ତ ଆଜ୍ଞା ମଦ୍ୟପାନ କରିକି ମଦ ଫଦ ପିଇକି
ଆମ ମାଧ୍ୟମରେ ସେ ଓଡିଶାର ମୁଖ୍ୟମନ୍ତ୍ରୀ।
ଆଜ୍ଞା ହଁ, ମୁଖ୍ୟମନ୍ତ୍ରୀ ମୋର ଆଜ୍ଞା ଭାଇ, ଆପଣଙ୍କ ମୁଖ୍ୟମନ୍ତ୍ରୀ କରେ ମୋ ଭାଇ ସିଏ, ମୋ ବାପାଙ୍କ ଅତି କ୍ଲୋଜ ଲୋକ, ମୋ ମାଙ୍କର ଦିଅର ସିଏ, ମାନେ ଏମିତି କ୍ଲୋଜରେ ସେ କକା ହେବେ ଘର ସମ୍ପର୍କରେ ଗଲେ, କିନ୍ତୁ ଆମର ଭାଇ ଭାଇ ସମ୍ପର୍କ ଆଜ୍ଞା।
ହେଇପାରେ, କିନ୍ତୁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଆମ ମାଧ୍ୟମରେ ଆପଣ ଅନୁରୋଧ କରନ୍ତୁ, ସେ ଆପଣଙ୍କୁ ସାହାଯ୍ୟ
ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ମୋହନ ଭାଇ ମୋ କାମଟା ଯେମିତି ହେଲେ କରିଦିଅନ୍ତୁ। ମୋର ଅବସ୍ଥା ବହୁତ ଶୋଚନୀୟ ହେଇଛି ଆଜ୍ଞା। ମୁଁ ଆଜ୍ଞା ଦିନେ ମୋର ଗ୍ରୋସରୀ ଆଣିବା ପାଇଁ ପଇସା ନାହିଁ। ବର୍ତ୍ତମାନ ପୋଜିସନ ମୋର ଏମିତି ହେଇଛି, ଗ୍ରୋସରୀ ଆଣିବା ପାଇଁ ପଇସା ନାହିଁ। ମୁଁ ଚଳିବା ମଧ୍ୟ ମୋ ପାଇଁ କଷ୍ଟ ହେଇଯାଉଛି। ମୁଁ ଘର ପ୍ରପର୍ଟି ବିକୁଛି, ମୋ ଟାଇଲ ଘର, ଟାଇଲ ଘର 8 ଜାଗା, ମୋ ମା ନାଁରେ ପ୍ରପର୍ଟି, ଏଟା ବିକିଦେଲେ ଆମେ ତମ୍ବୁ ଗାଡ଼ିକି ରହିବୁ, ନହେଲେ କୋଉ ନଦୀ କୂଳରେ ଯାଇକି ରହିବୁ। ସେଟା ବିକିବାକୁ ଚାହୁଁଛୁ। ଆଉ ସେତିକି ଯଦି ଆପଣ ସାହାଯ୍ୟ କରିବେ ନା, ଏତେ ଦିନ ମିଶିକି 20 ବର୍ଷ, 15 25 ବର୍ଷ ସମ୍ପର୍କ ଯଦି ଆପଣ ଜାଣିବେ ନାହିଁ, ଆପଣ ଛୋଟ ମୋଟ ଏଇ ବାହାଘର ଆସିକି ଆଟେଣ୍ଡ କରିବେ, ସୁଧଘର ଆସିକି ଆଟେଣ୍ଡ କରିବେ, ଏତ କଣ ମିଳିବ ଆଜ୍ଞା? ଆମେ କଣ ପାଉଛୁ ଆଜ୍ଞା? ଆମେ ତ ମା ପୁଅ ଭୋକରେ ରହୁଛୁ ନା, ଅନ୍ ରେକର୍ଡ।
ତ ଆପଣ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହସ୍ତକ୍ଷେପ କଲେ ଆପଣଙ୍କ ଟଙ୍କା ଆପଣ ପାଇପାରିବେ?
ହଁ, ନିହାତି ପାଇବେ। ବିଶିଦେବ କି ବଡ ଜିନିଷ ଆଜ୍ଞା? ବିଶିଦେବ ଗୋଟେ ମାଇନ୍ସ ଓନର ସିଏ ଆଜ୍ଞା। ମୋ ତ ପଇସା ଖାଇନି, 10,000 ଲୋକର, 1000 ଲୋକଠୁ ପଇସା ଖାଇଛି। କାହାଠୁ 50 କୋଟି, କାହାଠୁ 20 କୋଟି, କାହାଠୁ 5 କୋଟି, କାହାଠୁ 100 କୋଟି, ଏଭଳିଆ ଦୁନିଆ ଲୋକଠୁ ପଇସା ଖାଇଛି ଆଜ୍ଞା। ମୁଁ ସେଇଟା ବାରମ୍ବାର ମୋହନ ଭାଇକୁ ଜଣେଇ ବି ଦେଇଛି, ସେ ଇନକ୍ୱାରି ବି କରିଛନ୍ତି, ସେ ଜାଣିଛନ୍ତି।
ଆଚ୍ଛା।
ସେଠି ଗୋଟେ ଅଛି ଆଜ୍ଞା ଦଲାଲ ରଞ୍ଜିତ ମହାକୁଟ, ତାପରେ ହଉଛି ରାଜେଶ ଜୟସ୍ୱାଲ, ତାପରେ ହଉଛି ଡବ୍ଲୁ, ତାପରେ କେଉଁଝର କିଏ ଅଛି ମୁଁ ନାଁ କହିବାକୁ ଚାହୁଁନି। ଏହା ସବୁ ଦଲାଲ ସବୁ ଅଛନ୍ତି, ଅନଦ୍ୟ ପୃଷ୍ଟି, ଅନଦ୍ୟ ବେହେରା, ବିଶ୍ୱଜିତ ତ୍ରିପାଠୀ, ଏହା ସବୁ ଦଲାଲ ଅଛନ୍ତି ଏଇ ଲାଇନରେ ଆଜ୍ଞା। ସେମାନେ ମଣିଷ ହେବେ? କାଲି ଭିକ ମାଗୁଥିଲେ, ଆଜି ସେମାନେ ମଣିଷ ହେବେ? ମୁଁ ଘର ବିକିକି, ଜମି ବିକିକି ମୁଁ ତମ୍ବୁ ଗାଡ଼ିକି ରହିବି? ଯୋଉଟା ଆପଣଙ୍କୁ ଏଇ ଭିତରେ ଠିକ ଲାଗିବ ସେଟା ରେକର୍ଡ କରିବେ, ନହେଲେ ଛାଡ଼ିଦେବେ।
ଆଚ୍ଛା, ହଉ।
ଟିକେ କାଇଣ୍ଡଲି ଆଜ୍ଞା, hand folded request to you ଯେ ଆପଣ ଟିକେ ସାହାଯ୍ୟ କରନ୍ତୁ, ମୋ ଘରଟା ବି ପ୍ରପର୍ଟିଟା ବଚିଯାଉ। ବେଶୀ ଦେବ ମତେ ପଇସା ଦେଇଦେଉ, ବେଶୀ ଦେବ ଆଜ୍ଞା। ମାଇନ୍ ଅର୍ଡର ନାଁ ହଉଛି ବେଶୀ ଦେବ। ମୁଁ ଆପଣ ଏକ ନମ୍ବର ପଇସା ଦିଆହେଇଛି, ଚେକ୍ରେ ପଇସା ଦିଆହେଇଛି, କୌଣସି କ୍ୟାସ୍ ପଇସା ଟ୍ରାଞ୍ଜାକ୍ସନ ହେଇନି। ସବୁ ଜିନିଷ ଶିବାନୀ ରାଉତ ନାଁରେ ହେଇଛି ଆଜ୍ଞା, ଭାଉଜଙ୍କ ନାଁରେ। ସବୁ ପଇସା ଶିବାନୀ ରାଉତ ନାଁରେ ହେଇଛି।
ଡିଟେଲ୍ସ ଆପଣଙ୍କ ପାଖରେ ଅଛି?
ସବୁ ଅଛି, everything, each and everything I have with me, each and everything. ମୁଁ ଆଜ୍ଞା ସେଟା ଡକୁମେଣ୍ଟେସନ ତ୍ରିଲୋଚନ ମହାନ୍ତି ଯିଏ ଅଛନ୍ତି ତାଙ୍କ ଇଏ, ତାଙ୍କୁ ତିନିଥର ଦେଇଛି। ଆପଣଙ୍କର ମୋହନ ଭାଇକୁ ଚାରିଥର କି ପାଞ୍ଚ ଥର ଦେଇଛି, ସବୁ ଦେଇଛି ଆଜ୍ଞା। ତ୍ରିଲୋଚନ ମହାନ୍ତିକୁ ତ ଆପଣ ଜାଣିଥିବେ ନିହାତି।
ଆଜ୍ଞା।
ସମସ୍ତଙ୍କୁ ଦେଇଛି ଆଜ୍ଞା, କାହାକୁ ବାକି ଛାଡ଼ିନି।
ତ ମୋହନ ମାଝୀ କଣ କହୁଛନ୍ତି, କେବେ ପଇସା ଆପଣଙ୍କୁ ମାନେ ଫେରାଇବା
ମୁଁ କହିବି, ମୁଁ ଦେଖିବି, ଦେଖିଆ, ଏଇଭଳିଆ ଦେଖିଆ କହିବି, ସେତିକି ଭିତରେ ପେସେଣ୍ଟ ମରିଯିବ। ଆଜିକା ଡେଟ୍ରେ ଆଜ୍ଞା ସୁଇସାଇଡ୍ ଯଦି ବାପୁ ଆମେ କରିଦେଲୁ କଣ ହବ ଆଜ୍ଞା? ଆସିକି ଶୋକ ସମୟରେ ଆସିକି ଶୋକରେ ଦେଖା କରିଦେବେ, ଫୁଲମାଳଟା ଦେଇଦେବେ, କଣ ନା ବିଜୟ ଭାଇର ସ୍ତ୍ରୀ ମରିଗଲା, ତା ପୁଅ ମରିଗଲା, ଦେଖା କରିଦେଲୁ ଆମେ, କଣ ଲାଭଟା ହବ ଆଜ୍ଞା?
ଆପଣଙ୍କୁ ବିଶ୍ୱାସ ଅଛି ମୋହନ ବାବୁଙ୍କ ଉପରେ ଯେ ସେ ଆପଣଙ୍କ କଥା ଶୁଣିବେ?
ନା, ବିଶ୍ୱାସ ନାହିଁ, 1% ବି ବିଶ୍ୱାସ ନାହିଁ, not a single percent ବିଶ୍ୱାସ ନାହିଁ। ଏତେ ଭଲ ସମ୍ପର୍କ ଥାଇକି ଯଦି ସିଏ 2 ବର୍ଷ ହେଲା କାମ କରୁନାହାନ୍ତି, ମୋର ଆଜ୍ଞା 1% 0.1% ବି ବିଶ୍ୱାସ ନାହିଁ ଯେ ମୋହନ ଭାଇ ମୋର କାମ କରିବେ ବୋଲି। Rather than he will support everybody out of BJP. ବିଜେପିରେ ଯେଉଁମାନେ ନାହାନ୍ତି ସେ ତାଙ୍କୁ ସପୋର୍ଟ କରିବେ, not BJP worker.
ଆପଣ ଏବେ ବି ବିଜେପିରେ ଅଛନ୍ତି?
ଆଜ୍ଞା, ବର୍ତ୍ତମାନ ମୁଁ ଅଛି। ମୋ ଖାନଦାନ ଆଜ୍ଞା ବିଜେପି, not only ମି।
ଓକେ।
ଆଜ୍ଞା, ଆପଣ ଇନକ୍ୱାରି କରିବେ, ଦେବାଶିଷ ପଟ୍ଟନାୟକ, ବାପାଙ୍କ ନାଁ ବିଜୟାନନ୍ଦ ପଟ୍ଟନାୟକ, ଲେଟ୍ ବିଜୟାନନ୍ଦ ପଟ୍ଟନାୟକ, ମାଙ୍କ ନାଁ ସ୍ନେହପ୍ରଭା ପଟ୍ଟନାୟକ, ମାଗୋରଗାଡ଼ିଆ ହାପି ହୋମ୍। ମୋ ନାଁ ହଉଛି ନିକନେମ୍ ହାପି ପଟ୍ଟନାୟକ।
ଏବେ ଆପଣ କଣ କରନ୍ତି?
ମୁଁ ଆଜ୍ଞା ବିଜନେସ୍ କରୁଥିଲି, ଆଜିକୁ 10 ବର୍ଷ ହେଲା କିଛି କରୁନି ଆଜ୍ଞା, ଘରେ ବସିଛି। ୟାଠୁ ଧାର ତାଠୁ ଧାର ନେଇକି ଚଳୁଛି ଆଜ୍ଞା। କାହାଠୁ 10,000, କାହାଠୁ 20,000, କାହାଠୁ 30,000, ଏଇଭଳିଆ ଧାର ନେଇକି ଚଳୁଛି।
ଆଚ୍ଛା, ଠିକ ଅଛି।
ନା ନା, ପ୍ରପର୍ଟି ଆଜ୍ଞା, ପ୍ୟାଟର୍ନାଲ ପ୍ରପର୍ଟି ମୁଁ ବିକିବାକୁ ଚାହାନ୍ତି କି? ମୁଁ ଯଦି ଭଲ ମୋର ବିଜନେସ୍ ଚାଲୁଥାନ୍ତା, ସବୁ ଚାଲୁଥାନ୍ତା, ମୁଁ ପ୍ରପର୍ଟି ବିକିବାକୁ ଚାହୁଁଥାନ୍ତି କି?
ତଥାପି ଆଉ ଥରେ ଆପଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରନ୍ତୁ, ମୋର ବିଶ୍ୱାସ।
ହବନି, ହବନି ଆଜ୍ଞା, ହବନି, ହବନି ଆଜ୍ଞା। କାଲି ରାତି ସିଏ ଆସିଥିଲେ ପରା, ରାଇରଙ୍ଗପୁର କେଉଁଝର ଆସିଥିଲେ। ମୁଁ ଚାହିଁଥିଲେ କଣ ଦେଖା କରିପାରିନଥାନ୍ତି?
ଆପଣ ଆଉ ଥରେ ଦେଖା କରନ୍ତୁ, ସେ ମୋର ବିଶ୍ୱାସ।
କିଛି ହବନି ଆଜ୍ଞା, କିଛି ହବନି, କିଛି ହବନି।
କଣ ପାଇଁ ଭାବୁଛନ୍ତି ସେ ଆପଣଙ୍କ କଥା ଶୁଣିବେନି ବୋଲି?
କିଛି ଲାଭ ନାହିଁ ଆଜ୍ଞା। ଶୁଣିବେନି ଆଜ୍ଞା, ସିଏ ଚେଞ୍ଜ ହେଇଯାଇଛନ୍ତି, ସିଏ ଆଉ ଶୁଣିବେନି ମୋ କଥା।
କଣ ପାଇଁ ଭାବୁଛନ୍ତି, ମାନେ କାହିଁକି ଶୁଣିବେନି?
ସିଏ ପୁରା କଣ ତାଙ୍କ ମନ ଭିତରେ ଅଛି ଭଗବାନ ଜାଣନ୍ତି, କଣ ସିଏ ଭାବୁଛନ୍ତି ଭଗବାନ ଜାଣନ୍ତି ଆଜ୍ଞା। ଆଉ ସିଏ ଶୁଣିବେନି କି ମୋ କାମ ବି ହବନି, ମୁଁ ଜାଣିଛି ଆଜ୍ଞା। ମୋ ପ୍ରପର୍ଟି ବିକିବାଟା ଥୟ ଆଜ୍ଞା, ମୋ କଷ୍ଟମର ମୁଁ ଠିକ କରୁଛି, ପ୍ରପର୍ଟି ବିକିବା ଥୟ, ବଟ୍ ରିଲେସନ ତ ରହିବନି, ରହିବନି। ବିଜେପିରେ ବି ମୁଁ ଥିଲି, ଏଟା ମୋର ବିଜେପିରେ ଥିଲି କି ନଥିଲି ଏଟା ଭଗବାନ ଗଡ୍ ନୋସ୍ କଣ ସିଏ କରିଛନ୍ତି। କିନ୍ତୁ ମୋର ଆଜ୍ଞା ମୋର ସେ ବିଶ୍ୱାସ ନାହିଁ ଆଉ। କ୍ଲିୟର କଟ୍ କଥା କହୁଛି ମୁଁ। ସେ ଆପଣ ଏମଏସପି ସରପଞ୍ଚ ଭଳିଆ ଡୁଆଲ ମିନିଂରେ କଥା କହିବାକୁ ଚାହୁଁନି। ମୁଁ କ୍ଲିୟର କଟ୍ କରଣ ଛୁଆ, ମୁଁ କ୍ଲିୟର କଟ୍ କହିଦଉଛି, ସେ ଶୁଣିବେ ନାହିଁ କି ମୋ କାମ ହବ ନାହିଁ।
ତାହେଲେ ଶେଷ ରାସ୍ତା ଆପଣଙ୍କ ପାଇଁ କଣ?
ସୁଇସାଇଡ କରିବି, ନହେଲେ ଜମି ବିକିବି, ଦୁଇଟାରୁ ଗୋଟେ।
ସୁଇସାଇଡ ତ ଆପଣଙ୍କର ଇଏ ଗୋଟେ ରାସ୍ତା ନୁହେଁ ନା।
ଏ ରାସ୍ତା ନାହିଁ, ଜମି ବିକିବି। ଯଦି ମତେ କଷ୍ଟମର ମିଳିଗଲା, ମୋ ଠିକ ପଇସା ମୁଁ ମିଳିଗଲା ମତେ, ମୁଁ ଜମି ବିକିଦେବି। ଜମି ବିକିକି ଆମେ ମା ପୁଅ ଯେତିକି ସର୍ଭାଇଭ କରିବୁ ସର୍ଭାଇଭ କରିବୁ ଆଜ୍ଞା, ଯେଦିନ ବଞ୍ଚିବୁ ବଞ୍ଚିବୁ। ହାର୍ଟ ଅଫ the ଟାଉନରେ ଯଦି ଜମି ବିକିକି ଆମେ ତମ୍ବୁ ଗାଡ଼ିକି ରହିବୁ, ଯଦି ମୋହନ ଭାଇକୁ ସେଟା ପସନ୍ଦ ତାହେଲେ ସେ କରିବେ ଆଜ୍ଞା। ଶୁଣିକି ଏଟା ଯଦି ଶୁଣିକି ତାଙ୍କୁ ଖୁସି ଲାଗିବ, କରିବେ ସିଏ ଆଜ୍ଞା, କିଛି ଅସୁବିଧା ନାହିଁ, ମୋର କିଛି ଆପତ୍ତି ନାହିଁ ଆଜ୍ଞା। ମୁଁ ସବୁଥିରେ ଖୁସି ଆଜ୍ଞା, ମନା ହାପି, ମୁଁ ସବୁଥିରେ ଖୁସି ଆଜ୍ଞା। ମୁଁ ଦୁଃଖ ସହିଲେ ବି, ଦୁଃଖ ଆସିଲେ ବି ମୁଁ କଷ୍ଟ ସହିବି, ଖୁସି ଆସିଲେ ବି ମୁଁ ଖୁସିରେ ଦାନ୍ତ ଦେଖେଇବି।
ଦେବାଶିଷ ବାବୁ, ମୋର ଅନୁରୋଧ ହେଲା ଯେ ଆପଣ ଆଉ ଥରେ ମୋହନ ମାଝୀଙ୍କୁ ରିକ୍ୱେଷ୍ଟ କରନ୍ତୁ।
ନା ଆଜ୍ଞା, ମୁଁ କହିବି ନାହିଁ, କହିବି ନାହିଁ ଆଜ୍ଞା। ମୋହନ ଭାଇ କିଛି ଲାଭ ନାହିଁ ଆଜ୍ଞା। ଥରେ ମୁଁ କହିନି, 10 ଥର କହିଛି, ମୋ ଭଉଣୀକୁ ନେଇକି କହିଛି, ମୋର କକା ଖୁଡିକୁ ନେଇକି କହିଛି, ମୁଁ ନିଜେ 3 ଥର 4 ଥର ଦେଖା କରିଛି। ଆଉ ଆଜ୍ଞା ଆଉ କିଏ ବାକି ଅଛି? ମୋର ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଛି, ମୋର ମିସେସ୍ ପଳେଇଛି ଆଜ୍ଞା। ସିଏ she is living now at Delhi, Gurgaon. ମୁଁ କାହାକୁ ଧରିକି କହିବି ଆଜ୍ଞା, କାହାକୁ ନେଇକି ରିକ୍ୱେଷ୍ଟ କରିବି?
ଆପଣଙ୍କ ମାନସିକ ସ୍ଥିତି ଠିକ ଅଛି?
ନାଇଁ, ଠିକ ନାହିଁ ଆଜ୍ଞା। କେମିତି ଠିକ ରହିବ ଆଜ୍ଞା? 100ଟା ଲୋକ ଆପଣଙ୍କୁ ପଇସା ମାଗୁଥିବେ, ଧାର କରିଥିବେ ଆପଣ, 100ଟା ଲୋକ ମାଗୁଥିବେ ପଇସା, ଆପଣ ଜମି ବିକିବାକୁ କଷ୍ଟମର ଠିକ କରୁଥିବେ, କଷ୍ଟମର ମିଳୁନଥିବେ, ଆପଣଙ୍କ ମାନସିକ ସ୍ଥିତି କେମିତି ଠିକ ରହିବ ଆଜ୍ଞା?
ସେ ମାଇନିଂ ଓନରଙ୍କ ନାଁରେ ଆପଣ ଏଫଆଇଆର କିମ୍ବା ଜିଲ୍ଲାପାଳଙ୍କ ପାଖରେ କିଛି ଅଭିଯୋଗ?
ଏଫଆଇଆର କରାହେଇଛି ଆଜ୍ଞା, କେସ୍ କରାହେଇଛି, ଭୁବନେଶ୍ୱର କୋର୍ଟରେ କେସ୍ କରାହେଇଛି, ଚେକ୍ ବାଉନ୍ସ କେସ୍ କରାହେଇଛି, କିଛି ହଉନି ଆଜ୍ଞା, କିଛି ହଉନି।
ଠିକ ଅଛି, ମୁଁ ଅନୁରୋଧ କରିବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେ ଦେବାଶିଷ ପଟ୍ଟନାୟକ
ଆପଣ ମୋ ଥ୍ରୁରେ ଆଜ୍ଞା ଟିକେ ଆପଣଙ୍କୁ ହାତ ଯୋଡ଼ିକି ଆଜ୍ଞା, ଆପଣ ଗୋଡ଼ ଧରିକି ମୁଁ ରିକ୍ୱେଷ୍ଟ କରୁଛି। ମୁଁ ଲାଷ୍ଟ ଆପଣଙ୍କୁ ବହୁତ କଷ୍ଟରେ ଆପଣଙ୍କ ନମ୍ବର ପାଇଲି, ମୁଁ ତାପରେ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ମତେ ଟିକେ ମୋର ପ୍ରାପ୍ୟ ପଇସା ମତେ ଫେରେଇ ଦିଅନ୍ତୁ। ଅନ୍ତର ତାଙ୍କ ପଇସା ପାଇଯାଆନ୍ତୁ, ମୋ ପଇସା ମତେ ଫେରେଇ ଦିଅନ୍ତୁ, ପାର୍ଟନରସିପ ହିସାବରେ 50% ମତେ ଫେରେଇ ଦିଅନ୍ତୁ। ବାକି ଆଜ୍ଞା ମୋର ଘର ଦ୍ୱାର ବିକିବାର ନାହିଁ, ମୁଁ ଆଜ୍ଞା ଟାଇଲ ଘରେ ରହିଯିବି ଶାନ୍ତିରେ, ଶାଗ ପଖାଳ ଖାଇବି ପଛେ ମୁଁ ଶାନ୍ତିରେ ରହିଯିବି।
ଠିକ ଅଛି, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରୁଛି ଯେ ଦେବାଶିଷ ବାବୁଙ୍କ କଥା ଟିକେ ଶୁଣନ୍ତୁ, ଯାହା ଠିକ ନିଷ୍ପତ୍ତି ନିଆଯାଇ ପାରିବ। ମୋର ବିଶ୍ୱାସ ଯେ
ମୋର କିଛି ଆଜ୍ଞା ଭୁଲ ନାହିଁ ଏଠି, ଟଙ୍କାଟାର ଭୁଲ ନାହିଁ, ଟଙ୍କାଟାର ଇଲିଗାଲ ଜିନିଷ ମୁଁ କହୁନି, ଟଙ୍କାଟା ପଇସା ବି ମାନେ ଟ୍ରାଞ୍ଜାକ୍ସନ ଖରାପ ହେଇନି, ମାନେ କ୍ୟାଶ ଟ୍ରାଞ୍ଜାକ୍ସନ ହେଇନି, ସବୁ ଲିଗାଲି ହେଇଛି, କିଛି ଇଲିଗାଲ ହେଇନି। ଆପଣ ଇନକ୍ୱାରି କରନ୍ତୁ, ଆପଣ ସମସ୍ତଙ୍କୁ ସୌମ୍ୟ ପ୍ରିୟଦର୍ଶିନୀ ଡିଜି ସାର୍ ଯିଏ ଅଛନ୍ତି ଥିଲେ ୱାଜ, ତାଙ୍କୁ ପଚାରନ୍ତୁ, ମୋହନ ଭାଇକୁ ପଚାରନ୍ତୁ ଏବଂ ଅନ୍ତର ରାଉତକୁ ପଚାରନ୍ତୁ, ଯାହାକୁ ପଚାରିବା କଥା କି ଆପଣ ଇନକ୍ୱାରି କରନ୍ତୁ whether I am telling the truth or it false.
ଠିକ ଅଛି ଦେବାଶିଷ ବାବୁ, ବହୁତ ବହୁତ ଧନ୍ୟବାଦ।
Sir.
ମୁଁ ଆଉ ଥରେ ଅନୁରୋଧ ମୁଖ୍ୟମନ୍ତ୍ରୀଙ୍କୁ
Thank you, thank you, thank you very much. Sir, it's a hand folded request to you, please sir.
ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।